ମୁଁ ଆଜି ଆପଣଙ୍କ ସହିତ ଯେଉଁ ତୃତୀୟ ଲହର କରୋନା ଭାଇରସର ହେଉଛି କିଛି ତା ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଯେଉଁମାନଙ୍କର ବର୍ତ୍ତମାନ କରୋନା ଭାଇରସର ପଜିଟିଭ ଲକ୍ଷଣ ଆସୁଛି ବା ସେମାନେ ଟେଷ୍ଟ କଲା ପରେ ପଜିଟିଭ ଆସୁଛି, ଯେମିତି ଜ୍ୱର ହେଲା, ଟିକେ କାଶ ହେଲା, ତ ଟିକେ ଗଳା ବଥା ହେଲା, ଆଉ ସେମାନେ ଚାହୁଁଛନ୍ତି ଯେ ଆମେ ଘରେ ରହିବା ପାଇଁ, ଆମେ ବି ତାକୁ ଆଡ଼ଭାଇସ୍ କରୁଛୁ। ଯଦି ତାଙ୍କର କିଛି ସେମିତି କମ୍ପ୍ଲିକେସନ୍ ନାହିଁ କିମ୍ବା ରିସ୍କ ନାହିଁ, ତାହେଲେ ସେମାନେ ଘରେ ରହିପାରିବେ। କିନ୍ତୁ ଘରେ ରହିବାକୁ ହେଲେ ଆମକୁ କେତୋଟି ନିୟମ ମାନିକି ରହିବାକୁ ପଡ଼ିବ। ଯେମିତି ହେଲା, ଆପଣ ଗୋଟେ ସେପାରେଟ୍ ରୁମ୍ରେ ରହିବେ। ତାପରେ ଆମେ ସବୁବେଳେ ମାସ୍କ ପିନ୍ଧିକି ରହିବା, ଆଉ ଆମେ ନିଜେ ଆଉ ଆମ ଘରର ଯେଉଁମାନେ ଅନ୍ୟ ସଦସ୍ୟ ବି ରହୁଛନ୍ତି, ଆଉ ହ୍ୟାଣ୍ଡ ସାନିଟାଇଜେସନ୍ ବା ହାତ ସଫା ରଖିବା। ତା ସହିତ ଆମର ଯେଉଁ ବାସନ କୁସନ ରହୁଛନ୍ତି, ଯେଉଁଥିରେ ଆମେ ୟୁଜ୍ କରୁଛନ୍ତି, ତାକୁ ଆମେ ନିଜ ପାଖରେ ହିଁ ରଖିବା, ନିଜେ ହିଁ ସଫା କରିବା ଚେଷ୍ଟା କରିବା, ନିଜେ ସଫା କରିବା ପାଇଁ, ଅନ୍ୟମାନେ ଯେମିତି ତାକୁ ୟୁଟିଲାଇଜ୍ କରିବେ ନାହିଁ। ଟ୍ରିଟମେଣ୍ଟ ତା ପାଇଁ ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି ଜିଲ୍ଲା ତରଫରୁ, ସେମାନେ ଯାଇକି ଘରେ ବି ଆପଣଙ୍କୁ ଦେଖୁଛନ୍ତି। ତା ସହିତ ଯଦି ଆପଣଙ୍କ କିଛି ସିମ୍ପଟମ୍ସ ଜ୍ୱର ଅଛି, ତାହେଲେ ଆପଣ ପାରାସିଟାମଲ ବଟିକା ଖାଇପାରିବେ। ଅନନେସେସରି, ମାନେ ଯେଉଁଟା ଦରକାର ନାହିଁ, ଅନନେସେସରି ନିଜେ ମେଡ଼ିକେସନ୍ କରିବେ ନାହିଁ। ଆପଣ କଣ୍ଟାକ୍ଟ କରିପାରିବେ, ଆମର ଟେଲିମେଡ଼ିସିନର ବି ସୁବିଧା ଅଛି, ତାଙ୍କ ସହିତ ବି କଣ୍ଟାକ୍ଟ କରିପାରିବେ। ସେମାନେ ନିଜ ତରଫରୁ ବି ଆପଣଙ୍କୁ କଲ୍ କରୁଛନ୍ତି। ଯେତିକି ଆପଣଙ୍କର ଲକ୍ଷଣ ଅଛି, ସେଇ ଅନୁସାରେ ଟ୍ରିଟମେଣ୍ଟ ଦିଆଯାଏ। ଆମେ ନିଜେ ନିଜେ କିଛି ଅଯଥା ମେଡ଼ିକେସନ୍ ବା ମେଡ଼ିସିନ ଖାଇବା ନାହିଁ। ଯେତେ ଅଧିକା ଲିକ୍ୱିଡ଼ ଡାଏଟ୍, ଲିକ୍ୱିଡ଼ ମାନେ ପାଣି ହେଉ, ଆପଣ ORS ପାଣି ହେଉ, ତାକୁ ଅଧିକା ମାତ୍ରାରେ ପିଇବେ, ସୋ that ବଡ଼ିର ହାଇଡ୍ରେସନ୍ ମେଣ୍ଟେନ୍ ହେବ ଆଉ ତା ସହିତ ରୋଗ ପ୍ରତିରୋଧ କରିବାର ଆମର ଶକ୍ତି ବଢ଼ିବ। ଯଦି ଆପଣଙ୍କୁ କିଛି ଅସୁବିଧା ଲାଗିଲା, ଯେମିତି ଅଧିକା ଜ୍ୱର ଆସୁଛି କିମ୍ବା ଛାତିରେ ଯନ୍ତ୍ରଣା ହେଉଛି କିମ୍ବା ନିଶ୍ୱାସ ନେବାରେ କଷ୍ଟ ହେଉଛି, ତାହେଲେ ଇମିଡ଼ିଏଟଲି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ରହିଲେ କିମ୍ବା ଆମର ଯେଉଁ ଟେଲିମେଡ଼ିସିନ ସେଣ୍ଟର ରହିଲେ କିମ୍ବା ଆମର ହେଲ୍ପଲାଇନ୍ ନମ୍ବର ଅଛି, ସଙ୍ଗେ ସଙ୍ଗେ ସେଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ବା RRT team ଅଛନ୍ତି, ସେ ଯାଇକି ଆପଣଙ୍କୁ ଘରେ ହିଁ ଚେକ୍ କରିବେ। ତା ସହିତ ଦରକାର ହେଲେ ତାଙ୍କୁ କୋଭିଡ଼ ହସ୍ପିଟାଲ ବି ସିଫ୍ଟ କରିବେ।